ଆଉ ଫାଇନାଲ ଦେଖିପାରୁଥିବେ ମୁଁ ଆସି କୋଉଠି ପହଞ୍ଚି ସାରିଛି, ମାନେ ଏବେ ପର୍ଯ୍ୟନ୍ତ। ଆଉ ଦେଖିପାରୁଛନ୍ତି ତ, ମୁଁ ଆସି ପହଞ୍ଚି ସାରିଛି କେଉଁଝରର, କ'ଣ କହିବି, କେଉଁଝରର। ଆଉ ଫାଇନାଲ ଦେଖିପାରୁଥିବେ ମୁଁ ଆସି କୋଉଠି ପହଞ୍ଚି ସାରିଛି। ମାନେ ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଆମେ ମାନେ 100 କିଲୋମିଟର ଆସିଗଲୁ ବୋଉର ମୋର, ଏବେ ପର୍ଯ୍ୟନ୍ତ ମାନେ ସରୁନି ସୁନ୍ଦରଗଡ଼। ଆଉ ଏବେ ଦେଖିପାରୁଥିବେ ବହୁତ ବଢ଼ିଆ ଗୋଟେ ମାନେ ଭ୍ୟୁ ଗୋଟେ ପଏଣ୍ଟର ଅଛି, ବଢ଼ିଆ ଲାଗୁଛି। କାହିଁକିନା ଆସିଲା ବେଳକୁ ତ ବହୁତ ଶୀଘ୍ର ଘରୁ ବାହାରିଥିଲୁ, କାହିଁକିନା ପୁରା ସବୁ ଗୋଟେ କୁହୁଡ଼ି କୁହୁଡ଼ି ଥିଲା। ଏବେ ବି ଦେଖିପାରୁଥିବେ ପୁରା ସବୁ ପାହାଡ଼, ସବୁ ଜଙ୍ଗଲ ପାହାଡ଼ କୁହୁଡ଼ି ଭରି ହେଇକି ଅଛି। ଆଉ ଏଠି ଗୋଟେ ରହିଲି, ଗଲାବେଳକୁ ଦେଖିଲି ଗୋଟେ ସାଉଣ୍ଡ ହେଉଛି, ପୁରା ଝରଣାର ସାଉଣ୍ଡ, ୱାଟରଫଲ୍, ସେଥିପାଇଁ ରହିଯାଇଛି। ଆଉ ଦେଖିପାରୁଥିବେ ତଳେ ତ ବୋଉ ଅଛି ବାଇକ୍ ପାଖରେ, ଆଉ ପୁରା ଜାଗାଟାର ପୁରା ମଜା ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଆଜି ଗୋଟେ ଲଙ୍ଗ ରାଇଡ୍ ହେବାକୁ ଯାଉଛି, କାହିଁକିନା ବୋଉର ମୋର ଆଜି ଗୋଟେ ଲଙ୍ଗ ରାଇଡ୍ରେ ଯାଉଛୁ। ଆପଣମାନେ କମେଣ୍ଟରେ ବି କହିବେ, କାହିଁକିନା ମୁଁ ତ ସେଫ୍ଟିର ସହିତ ବୋଉକୁ ନେଇକି ଯାଉଛି। ହେଲେ ଆଜି ଯେଉଁ ସେୟାର କରିବାକୁ ଯାଉଛି ମା ଘଟଗାଁ ତାରିଣୀ ଶକ୍ତିପୀଠ, ବହୁତ ବଢ଼ିଆ ଭାବରେ ସେୟାର କରିବା। ଆଉ ବ୍ଲଗଟା ତ ବଡ଼ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ମୁଁ ରାଉରକେଲାରୁ ଷ୍ଟାର୍ଟ କରିନି। ଏଇଟା ହେଉଛି ସୁନ୍ଦରଗଡ଼ ମାନେ ଏଣ୍ଡ ହେଲାଣି ମେଲାଣି ଜାଗା, ମାନେ ଗୋଟେ ଘାଟି ଏରିଆ ଗାଁରେ ମୁଁ ରହିକି ବ୍ଲଗଟା ସୁଟ୍ କରୁଛି। ଏଇଠୁ ଯିବା ଘଟଗାଁ, ଆପଣ ରାଇଡ୍ର ମଜା ନିଅନ୍ତୁ, ବହୁତ ସାରା ଭ୍ୟୁ ଦେଖେଇବି, ଆଉ କୋଉଠି ଆମେ ଖାଇଲୁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି ବହୁତ ବଢ଼ିଆ ଭାବରେ। ଆଉ ଚାଲନ୍ତୁ ଏବେ ଯିବା ଆଉ ମା ଘଟଗାଁ ତାରିଣୀ ଶକ୍ତିପୀଠ ପାଖକୁ। ଆଉ ବଡ଼ ହେଲେ ଆପଣ ନେକ୍ସଟ ବ୍ଲଗରେ ବି ଦେଖିବେ, ଯୋଉଟାକି ମାଙ୍କ ଶକ୍ତିପୀଠ ଆସିବ, ଆଉ ମାଙ୍କ ଶକ୍ତିପୀଠ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ବୋଉର ମୋର ରେଡି ହେଇକି ଆସିସାରିଛୁ। ଆଉ ବୋଉ ଅଛି ହେଲମେଟ ପୁରା ପିନ୍ଧେଇକି ପୁରା ସେଫ୍ଟିର ସହିତ ବାହାରିଛୁ। ଆଉ ବୋଉ ଟିକେ ହାଏ କରିଦେ।
ହାଏ ହାଏ।
ଆଉ ତ ବାହାରି ପଡୁଛୁ, ମା ପୁଅ ବାହାରି ଯାଉଛୁ। ଆଉ କେମିତି ଲାଗୁଛି ବାଇକରେ ଆସୁଛୁ?
ଭଲ ଲାଗୁଛି।
ଅଣ୍ଟା ଫଣ୍ଟା ପେନ୍ ହଉନି ତ?
ନା।
ହଁ।
ନା।
ଆଉ ସେମାନେ ଦେଖିପାରୁଥିବେ ତ ବର୍ତ୍ତମାନ ରନିଂରେ ପୁରା ଆସୁଛୁ ପୁରା ମଜାର ସହିତ।
ଦୟାରେ ଭଲ।
ଖାସ କରି ଯୋଉ ସସ୍ପେନସନ ଦେଇଛି ନା ସକର, ପୁରା ବହୁତ ବଢିଆ ଅଛି। ଆଗର ବି ମାନେ ଲଙ୍ଗ ରାଇଡ୍ ପାଇଁ ପୁରା ଟେନସନ ନାହିଁ, ପୁରା ମା ପୁଅ ପୁରା ଏନ୍ଜୟ କରି କରି ଯାଉଛୁ ଘାଟି ରାସ୍ତାରେ, ବଢିଆ ଅଛି। ତ ଚାଲନ୍ତୁ ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ଆଉ ଏଠି ତ ଦେଖିପାରୁଥିବେ, ଆଉ ଏଇଟା ଆସିଗଲା ବଣାଇ ବର୍ଡର, ମାନେ ଏଇଟା ବଣାଇ ବର୍ଡର ସରିଲା, ଏଇଟା ଆସିଗଲା କେଉଁଝର। ଆଉ କେଉଁଝର 55 କିଲୋମିଟର, ଶୁଆକାଠି 43, ଘଟଗାଁ ରହିଲା ଏଇଠୁ ଆଉ 102 କିଲୋମିଟର। ଆଉ ବର୍ତ୍ତମାନ ଏଇଠୁ ଯିବା ଆଉ ମାନେ ଏଇଟା ମନେ ରଖିଥାନ୍ତୁ ବଣେଇ ବର୍ଡର, ଏଇଟା ବଣେଇ କେଉଁଝର ଆସିଗଲା। ଏପଟ ଦେଇକି ଯିବା ଏବେ ଆଉ ଘଟଗାଁ 101 କିଲୋମିଟର। ତ ଚାଲନ୍ତୁ ରାଇଡର ମଜା ନିଅନ୍ତୁ ଏବେ, ପୁରା ଘାଟି ରାସ୍ତା ଜଙ୍ଗଲ ପାହାଡର। ଓ ଜାଗାଟା ଦେଖିପାରୁଥିବେ ପୁରା ଅଲ୍ଟିମେଟ ଭ୍ୟୁ ଆସୁଛି, ବଢିଆ ଲାଗୁଛି। ମାନେ ଏବେ ବର୍ତ୍ତମାନ ଏବେ କେଉଁଝର ଏବେ ଏଣ୍ଟ୍ରି କରିଗଲେ, ଆଉ ରୋଡଟା କିଛି ଏଭଳିଆ ଅଛି। Wow, beautiful. ଆଉ ଦେଖିପାରୁଥିବେ ଏପଟେ ତ ସବୁପଟେ ଏବେ ବ୍ରିଜ କାମ ଚାଲିଛି, ବଢିଆ, କାହିଁକିନା ସୁବିଧା ଯିବା ଆସିବା ପାଇଁ। ଯୋଉମାନେ ବି ଆସୁଛନ୍ତି ସୁନ୍ଦରଗଡ଼ ରାଉରକେଲାରୁ ଆମର ଆସିଲେ ଏପଟେ ଯିବା ଆସିବା ପାଇଁ ବହୁତ ବଢିଆ ଅଛି। ଯେତେ ସବୁ ଏପଟେ ଆସିବେ ନା ସୁନ୍ଦରଗଡ଼ ଆଉ ଓଡ଼ିଶାର ସୁନ୍ଦରଗଡ଼ ଏମିତି ତ ରହିଲା ବହୁତ ଜାଗା, ଆଉ ଯୋଉଟାକି ମୁଁ ଏବେ ଯୋଉ ନିୟରେଷ୍ଟ କହୁଛି କେଉଁଝର ହେଇଗଲା, କାହିଁକିନା ସୁନ୍ଦରଗଡ଼ ୱାଟରଫଲରେ ପୁରା ଭରି, ମାନେ ପୁରା ପରିପୂର୍ଣ୍ଣ ଅଛି ସବୁପଟେ। ଆଉ ସେଥିପାଇଁ ତ ଯୋଉପଟେ ଯିବେ ଖାଲି ଜଙ୍ଗଲରେ ଗଲାବେଳକୁ ଖାଲି ଆପଣଙ୍କୁ ୱାଟରଫଲର ପାଣି ଦେଖାଯିବ। ମାନେ ଏଇ ରାସ୍ତାରେ ଆସିବେ ଆପଣଙ୍କ ଟେନସନ ନାହିଁ, ସବୁପଟେ ଖାଲି ପାଣିର ଆଭେଲେବୁଲ ଅଛି। ଆଉ ଫାଇନାଲ ତ ଏବେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଝରର ବଂଶପାଲ ମାର୍କେଟରେ। ବଂଶପାଲ ମାର୍କେଟ ଆଉ ମାର୍କେଟଟା ବି ବହୁତ ବଢ଼ିଆ ଅଛି। ଆଉ ଏଠି ଆସିଲା ଭିତରେ ତ ଏବେ ବାଜିଲାଣି 9:30, ଆଉ ଭୋକ ଲାଗିଲାଣି, ପେଟ ପୁରା ପ୍ରବଳ ଭୋକ ହେଲାଣି। ଆଉ ଏଠି ଖାଇକି ଆଉ ଥରେ ବାହାରି ଯିବା ମାଆଙ୍କ ଶକ୍ତିପୀଠ ପାଖକୁ। ଆଉ ଏଠି ତ ବୋଉ ଭିତରକୁ ଗଲାଣି, ଦେଖିପାରୁଥିବେ ଏଇ ଜାଗାରେ ଆସିକି ଖାଇ ନେବା। ଆଉ ଏପଟେ ତ ମିଳୁଛି ବରା, କାକରା, ତାପରେ ରହିଲା ଆଳୁଚପ, ଗୁଲଗୁଲା ଆଉ ଘୁଗୁନି କିଛି ଏଭଳିଆ ଅଛି। ଦେଖିପାରୁଥିବେ ଭାଇଙ୍କ ହୋଟେଲରେ। ଏଠୁ ଖାଇକି ବାହାରିବା ମାଆଙ୍କ ପାଖକୁ। ଆଉ ବହୁତ ଏପଟେ ଅଛି। ବୋଉ, କ'ଣ ଖାଇବୁ? କ'ଣ ଖାଇବୁ? ଗୁଲଗୁଲା ବରା ଖାଇବୁ? ଆଉ ବହୁତ ସଦାବେଳେ ଗୁଲଗୁଲା ବରା ତାର ବହୁତ ଫେଭରେଟ୍, ମାନେ ପସନ୍ଦ ତାକୁ ଖାଇବା ପାଇଁ ଗୁଲଗୁଲା ଆଉ ବରା। ଆଉ ଦେଖିବା ତ, ଚାଲନ୍ତୁ ଖାଇକି ଆଉ ଥରେ ବାହାରିବା, ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ଭୋକ ଯୋଉ ଭଳିଆ ହେଲାଣି ନା, ଆଉ ସମ୍ଭାଳି ହଉନି। ଆମେ ଫଟାଫଟ ବୋଉର ମୋର ଖାଇ ନେଉଛୁ। ଆଉ ବୋଉ ପଚାରିବା, ବୋଉ, କେମିତି ଲାଗୁଛି ଘୁଗୁନିଟା? କେମିତି ଲାଗୁଛି? ଭଲ ଅଛି ତ? ଆଉ ଫଟାଫଟ ଖାଇ ନେଉଛୁ, ତାପରେ ରାଇଡ଼ଟାକୁ ଆଉଥରେ ପୁଣି କଣ୍ଟିନ୍ୟୁ କରିବା। ଲଙ୍ଗ ରାଇଡ଼ରେ ଆସିବେ ନା, ଏଇଟା ହିଁ ଗୋଟେ ମଜା। ଜଙ୍ଗଲ ପାହାଡ଼ ଦେଖି ଦେଖି ଆସିବେ, ତା ସହିତ ଗୋଟେ ମିଳିଲା ଯଦି ହୋଟେଲ ଖାଇବେ ନା, ମଜା ଆସିବ। ଆଉ ବର୍ତ୍ତମାନ ତ ଏବେ ଖାଇକି ବାହାରିଗଲୁ ହୋଟେଲରେ। ଆଉ ବହୁତ ବଢ଼ିଆ ଜାଗା ଜାଗାଟା ବି ଲାଗୁଛି ବଂଶପାଳ। ଆଉ ଜାଗାଟା ଏଇଠି ଖାଇକି ଟିକେ ବାହାରିଲୁ ଆମେ ସାଇ ପ୍ରୀତମ ହୋଟେଲ, ସାଇ ପ୍ରୀତମ ହୋଟେଲ। ଆଉ ବୋଉ, ଆସିଲୁ ଲଙ୍ଗ ରାଇଡ଼ରେ, କେମିତି ଲାଗୁଛି? ଅଣ୍ଟା ଫଣ୍ଟା ପେନ୍ ହଉନି ତ? ଆଉ ବୋଉ ତ ଦେଖିପାରୁଥିବେ, ମନା କରୁଛି, ଅଣ୍ଟା ଫଣ୍ଟା ପେନ୍ ବି ହଉନି। ଆସିଲା ବେଳକୁ ଟିକେ ଚେନ୍ ଟିକେ ସାଉଣ୍ଡ ହଉଛି, କୋଉ ଜାଗାରେ ଲାଗୁଛି ବାଇକ୍ର। ଆଉ ବାକି ତ ସବୁ ଠିକ୍ ଅଛି। ଆପଣମାନେ ଦେଖନ୍ତୁ ବ୍ଲଗଟାକୁ କଣ୍ଟିନ୍ୟୁ, ମାନେ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଆସିବ ମାଆଙ୍କ ଶକ୍ତିପୀଠ ଗଲା ଭିତରେ। ଆଉ ଦେଖିବା ଏବେ ଗୁଗୁଲ ମ୍ୟାପ୍ ଭାଇ କୋପଟ ଦେଖାଉଛି, କାହିଁକିନା ଏଇ ରାସ୍ତାରେ ତ ମୁଁ ନୂଆ କି ଆସିଲି। ଆଉ ଗଲାବେଳେ ଇଭିନିଂ ହେଲା ମାନେ ଏନ୍ଏଚ୍ରେ ପଳେଇଯିବା। ଆଉ ବହୁତ ବଢ଼ିଆ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗଟାକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଏବେ ଯିବା, ଆଉ ଗୁଗୁଲ ଭାଇ ତ ମ୍ୟାପ୍ ଦେଖାଉଛି, ଏପଟ ଦେଇକି ଯିବା ଏବେ ଏ ରାସ୍ତା ଦେଇକି। ଆଉ ଜାଗାଟା ବି ବହୁତ ବଢିଆ ଲାଗିଲା, ବଂଶପାଲ, କେଉଁଝର। ଏବେ ତ 10ଟା ବାଜିଗଲା। ଆଉ ବ୍ଲଗ ସୁଟ୍ କରି କରି ତ ଗଲା ବେଳକୁ ଟାଇମ୍ ବି ହେଇଯାଉଛି, ଲାଗୁଛି ପହଞ୍ଚିଲା ବେଳକୁ 12ଟା ହେଇଯିବ। ଜାଗାଟା ବଢିଆ ଲାଗୁଛି, ଯାହା ବି କୁହନ୍ତୁ। ଆଉ ଏଇଟା ଆସିଲେ, ଏଇଟା କେଉଁଝରର କୋଉ ଜାଗା ମାର୍କେଟ ତ ଆମେ ଜାଣିନାହାନ୍ତି, ହେଲେ ବି ବଢିଆ। ସବୁ ଆଜି ଲାଗିଛି ସଣ୍ଡେଟା ପାଇଁ ବଜାର ଲାଗିଛି, ବହୁତ ବଢିଆ। ଆଉ ଟିକେ ପରେ ତ ଆସିଯିବା, ଏନ୍ଏଚ୍ ଆସିଯିବ ଲାଗୁଛି, କାହିଁକିନା ମନେ ପଡ଼ିଲାଣି ଜାଗାଟା ଟିକେ। ଥରେ କେବେ ଗୋଟେ ଥର ଆସିଥିଲି ଏରିଆ, ମନେ ପଡୁଛି। ଓ ଉପରେ ପୁରା ପାହାଡ ସବୁ ବହୁତ କଟା ହଉଛି, ବଢିଆ ମାର୍କେଟ। ଆଉ ଫାଇନାଲି ଦେଖିପାରୁଥିବେ, ଆସିକି କନେକ୍ଟ ହେଇଗଲା ଏନ୍ଏଚ୍ ରେ, ମାନେ ଯୋଉଟା କେଉଁଝରରୁ ରାଉରକେଲା, ଏଇଟା ହଉଛି ଏନ୍ଏଚ୍ ଟାରେ। ଆଉ ବାକି ତ ଆମେ ସର୍ଟକଟ ଜଙ୍ଗଲ ଜଙ୍ଗଲ ଆସିଲୁ, ବଢିଆ ମଜା ଲାଗିଲା। ଆଉ ଦେଖିବେ ତ କିଛି ଏଇଭଳିଆ ସାନଘାଗରାର ଭ୍ୟୁ କିଛି ଏଇଭଳିଆ। ଆଉ ଭୋଳା ବାବା ତ ସେଠି ଅଛନ୍ତି, ଦେଖିପାରୁଥିବେ। ପାଣି ଟିକେ କମିଲାଣି। ଆଉ ଦେଖିପାରୁଥିବେ କିଛି ଏବେ ତ ଆଜି ସଣ୍ଡେ ନା, ଆଉ ଏବେ ପିକନିକର ଟାଇମ ଟିକେ ଏବେ ସରିଲାଣି, ସେଥିପାଇଁ ଲୋକ ବି ଟିକେ କମ ଆସୁଛନ୍ତି। ସାନଘାଗରା ଜଳପ୍ରପାତ, ଆଉ ହେଲେ ବି ଲୋକ ଅଛନ୍ତି, ବଢିଆ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ବହୁତ ଜଳପ୍ରପାତଟା ନା, ଏଇଠି ଆସିନି ତୁ। ଏଇଟା ଆସିତେ ପଳେଇଲେ, ଘଟ ଯୋଉ ଆସିଥିଲେ ତାରିଣୀ ମାକୁ ଦେଖିଲେ ପଳେଇଲେ। ଆଉ ଏଇଭଳିଆ ତ କିଛି ଅଛନ୍ତି, ଆଉ ଲୋକ ବି ପିକନିକ କରୁଛନ୍ତି, ବସ୍ ବି ଲାଗିଛି ସାନଘାଗରାରେ। ଆଉ ପଛରେ ତ ଜଷ୍ଟ ରହିଗଲା ବଡଘାଗରା। ଆଉ ଦେଖିପାରୁଛନ୍ତି ତ, ମୁଁ ଆସିକି ପହଞ୍ଚି ସାରିଛି କେଉଁଝରର, କ'ଣ କହିବି, କେଉଁଝରର ହିଲ୍ ଭ୍ୟୁ ପଏଣ୍ଟରୁ ପୁରା ମାନେ ଘାଟିର ଟପ୍ରୁ ଦେଖାଯାଉଛି କିଛି କେଉଁଝର ଏଭଳିଆ, ପୁରା ଅଲ୍ଟିମେଟ୍ ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ଦେଖି ନିଅନ୍ତୁ, ରାଉରକେଲାରୁ ଆପଣ ଯେବେ ବି ଆସିବେ, ଏଠି ଏଇ ଛକରୁ ଆସିଲା ପରେ ଏବେ ଯିବା ଏଇଟା ରାଇଟ୍ ସାଇଡକୁ ଟର୍ନ କରିକି। ଏପଟେ ଗଲେ ଅଛି ନିଜିଗଡ଼, କେଉଁଝର 2 କିଲୋମିଟର। ଓ ଭାଇ, ଭିଉଟା ଦେଖୁଛନ୍ତି ତ, ସେଇପଟେ ଦେଇକି ଆସିଲୁ ଏବେ ଘାଟିରେ। ଦେଖନ୍ତୁ ଏଇ ଘାଟି, ମାଟି ଘାଟି ଉପରେ। ତ ଚାଲନ୍ତୁ ଯିବା, ଆପଣ ଆଉ ଟିକେ ବ୍ଲଗଟାକୁ ଦେଖିଦିଅନ୍ତୁ, ରାଇଟ୍ ବ୍ଲଗକୁ।
ଆଉ ମାଆଙ୍କ ପାଖକୁ ଯେତେ ମାନେ ପାଖାପାଖି ହେଲେଣି ନା, ମନଟା ସେତେ ପୁରା ଭଲ ଲାଗୁଛି ମାନେ ମାଆଙ୍କୁ ଦେଖିବା ପାଇଁ। ଆଉ ମାଆଙ୍କର ଆଜି ପୂର୍ଣ୍ଣିମା ଥିବାରୁ ଆଜି ଆସିପାରୁଛୁ ବୋଉର ମୋର। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୋଉର ମୋର ଆସିକି ପହଞ୍ଚି ସାରିଛୁ। ମାନେ ଏବେ କେଉଁଝର ତ ଏବେ ମାନେ ପାର ହେଇସାରିଲୁ, କେଉଁଝରରୁ ଘଟଗାଁ ରାସ୍ତାରେ ବି ଅଛୁ। ଏଇ ଜାଗାରେ ଟିକେ ରହିଲୁ, କାହିଁକିନା ଟିକେ କଣ୍ଟିନ୍ୟୁ ଚଲିଲା ବେଳକୁ ବି ଟିକେ ବୋରିଂ ଲାଗୁଛି। ଆଉ ବହୁତ ଏଠି ବସିଛି। ଭାଇ, ଏଇଟା କୋଉ ଜାଗାଟା? ଭାଇ, ଏଇଟା କୋଉ ଜାଗାଟା? ଗୋପାଳପୁର, ମାନେ ଘଟଗାଁ ଯିବା ରାସ୍ତାରେ ନାଇଁ? ଆଉ ତ ଏଇଟା ହଉଛି ଗୋପାଳପୁର ଜାଗାରେ ଆମେ ଅଛୁ। ଏଠି ଟିକେ ରହିକି ରେଷ୍ଟ ନେଉଛୁ, ତାପରେ ଆଉ ଥରେ ବାହାରିବୁ ମାଆଙ୍କୁ ଦର୍ଶନ କରିବା ଲାଗି। ଆଉ ରାଇଡ୍ କଲାବେଳେ ଟିକେ ଥକା ଥକା ଲାଗୁଛି, କଫି ଟିକେ ପିଇଦେଲୁ, ଟିକେ ଫ୍ରେଶ୍ ଲାଗିଲା। ଆଉ ଦେଖିପାରୁଥିବେ କୋଉ ଭଳିଆ ସବୁ ହେଭି ଭେହିକିଲ୍ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି ତ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏବେ ରାଇଡ୍ଟାକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଟାଇମ୍ ବି ହେଲାଣି ଏବେ 11ଟା 13। ମାନେ ରହି ରହି ଆସିଲା ବେଳକୁ ଟାଇମ୍ ବି ଅଧିକା ସମୟ ଟାଇମ୍ ହେଇଯାଉଛି। ଆଉ ଖରାଟା କୁହନ୍ତୁନି, ଏବେଠୁ ଏତେ ଖରା ହେଲାଣି, ଖରା ଦିନ ଆସିଲେ କଣ ହବ? ଆଉ ଦେଖି ନିଅନ୍ତୁ କିଛି ଏଭଳିଆ ଅଛି। ଆଉ ଏଇଟା ଘଟଗାଁର ବସଷ୍ଟାଣ୍ଡ। ଓ ବସଷ୍ଟାଣ୍ଡଟା ବଢିଆ ହେଇଛି, OSRTC ଗଭର୍ଣ୍ଣମେଣ୍ଟର। ଏଇଟା ଗଭର୍ଣ୍ଣମେଣ୍ଟର ବସଷ୍ଟାଣ୍ଡଟା। ଆଉ ମାର୍କେଟ ତ କିଛି ଏଇଠୁ ଷ୍ଟାର୍ଟ ହେଲା। ଆଜି ସଣ୍ଡେ ପାଇଁ ମାର୍କେଟ ଲାଗିଛି ଘଟଗାଁରେ। ପନିପରିବା ବଢିଆ ଫ୍ରେଶ ପନିପରିବା ଅଛି। ଆଉ ମାର୍କେଟଟା କିଛି ଏଭଳିଆ ଅଛି। ଟମାଟୋ ଦେଖନ୍ତୁ, ଦେଶୀ ବାଲା ସବୁ, ବାଇଗଣ, ବଢିଆ ବଢିଆ ବାଇଗଣ ଯାକ ଅଛି। ଆଉ ଦେଖିପାରୁଥିବେ, ମାଙ୍କ ଶକ୍ତିପୀଠ ଆସିଗଲେ। ଆପଣ ତ ଦେଖିନିଅନ୍ତୁ କିଛି ଏଭଳିଆ। ତାପରେ ବ୍ଲଗଟାକୁ ଏଇଠୁ ଏଣ୍ଡ କରିବା। ପୁଣି ଥରେ ଆପଣଙ୍କୁ ନେକ୍ସଟ ବ୍ଲଗରେ ଆସିବା, ମାନେ ଘଟଗାଁ ମା ଶକ୍ତିପୀଠକୁ ନେଇକି, ମା ଘଟଗାଁ ତାରିଣୀ। ଆଉ ଦେଖିପାରୁଥିବେ ଭିତରେ ବସ୍ ଷ୍ଟାଣ୍ଡ, ଏଇଟା ଗୋଟେ ପ୍ରାଇଭେଟ ବସ୍ ଷ୍ଟାଣ୍ଡଟା ଏଇଟା ଏପଟଟା। ଏପଟେ ବହୁତ ସାରା ତ ହୋଟେଲ ଅଛି, ଯୋଉଟାକି ଲୋକମାନେ ଆସିଲେ ଏଇଠି ଖାଇବା ପାଇଁ। ଆଉ ଭିଡ଼ ବି ତ ଅଛି ବହୁତ, ଦେଖିବାକୁ ପଡ଼ିବ। ଦେଖିବା, ଗୋଟେ ରାଉଣ୍ଡ ମାରିଦେବା। ଫାଷ୍ଟ ଦେଖନ୍ତୁ, ଗୋଟେ ବାଇକରେ ରାଉଣ୍ଡ ମାରିଦଉଛି। ଆଉ ମାଙ୍କ ଗେଟ୍ ଦେଖିପାରୁଥିବେ, ଏପଟେ ଗୋଟେ ଅଛି, ଆଉ ଗୋଟେ ଅଛି ଆଗରେ। ଓ ଆଜି ସଣ୍ଡେ ପାଇଁ ବହୁତ ଭିଡ଼ ଅଛି। ମାଙ୍କ ଶକ୍ତିପୀଠ ଆଜି ଭିଡ଼ ଅଛି, ପ୍ରବଳ ଅଛି, କାହିଁକିନା ଆଜି ସଣ୍ଡେଟା ନା, ସେଥିପାଇଁ। ଯାହା ହଉ, ଆଜି ମାଙ୍କର ଆଜି ଡାକରା ଥିଲା, ସେଥିପାଇଁ ମୁଁ ଆସିଗଲି। କେତେ ବଢିଆ ଦେଖନ୍ତୁ, ଲୋକ ଦେଖୁଛନ୍ତି ତ କୋଉ ଭଳିଆ। ଓ ଭାଇ, ଆଜି ପୁରା ଖଚାଖଚ ଭିଡ଼ ଅଛି।